ମହାବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା। ଆଦର୍ଶ ଗୁରୁ ଡକ୍ଟର ଅରୁଣ କୁମାର ମହାନ୍ତିଙ୍କୁ ଦିଆଗଲା ଅବସର ସମ୍ବର୍ଦ୍ଧନା। ଭାବବିହ୍ୱଳ ହେଲେ ଶିକ୍ଷକ ଓ ଛାତ୍ରଛାତ୍ରୀ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ତେବେ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଡେମନଷ୍ଟ୍ରେଟର ଡକ୍ଟର ଅରୁଣ କୁମାର ମହାନ୍ତିଙ୍କୁ ବିଦାୟ ଦେବାବେଳେ ଭାବବିହ୍ୱଳ ହୋଇଥିଲେ ଶିକ୍ଷକ ଓ ଛାତ୍ରଛାତ୍ରୀ। ଶୋକାକୁଳ ହୋଇଉଠିଥିଲା ସମଗ୍ର ପରିବେଶ। ତାଙ୍କର ପ୍ରିୟ ଓ ଛାତ୍ରବତ୍ସଳ ଶିକ୍ଷାଦାନ ଶୈଳୀ ପାଇଁ ସେ ସମସ୍ତଙ୍କର ପ୍ରିୟ ଭାଜନ ଥିଲେ। ତେବେ ଉଦ୍ଭିଦ ବିଜ୍ଞାନ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଲୁଲମିନା ଦାସ ଏବଂ ଉଦ୍ଭିଦ ବିଜ୍ଞାନର ମୁଖ୍ୟ ଅଧ୍ୟାପିକା ହରପ୍ରିୟା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ମଧ୍ୟରେ ସରିତା ପରିଡ଼ା, ରାଜେନ୍ଦ୍ର ନାରାୟଣ ଦକ୍ଷିଣ କବାଟ, ରାଜକିଶୋର ରାଉତ, ଆବାହନୀ ମହାପାତ୍ର, ରଶ୍ମିରେଖା ମୁଦୁଲି, ସୌମ୍ୟ ଜେନା, ବଳରାମ ମାଝୀ, କାହ୍ନୁଚରଣ ଓଝା ଓ ମହେନ୍ଦ୍ର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ତେବେ ଶ୍ରୀ ମହାନ୍ତି ଦୀର୍ଘ ବର୍ଷ ଧରି ଶିକ୍ଷାଦାନ ଓ ନିଷ୍ଠାପର ଭାବେ କାର୍ଯ୍ୟ କରିଆସୁଥିଲେ। ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସେ ଗଢ଼ି ତୋଳିଛନ୍ତି। ବିଭିନ୍ନ ବିଭାଗର ଅଧ୍ୟାପକ ଓ କର୍ମଚାରୀ ଉଭୟ ଅବସରପ୍ରାପ୍ତ ଅଧିକାରୀଙ୍କ ଉପରେ ସ୍ମୃତିଚାରଣ କରିଥିଲେ। ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଶେଷରେ ସୁସ୍ଥ, ଶାନ୍ତିମୟ ଓ ଆନନ୍ଦମୟ ଅବସର ଜୀବନ କାମନା କରାଯାଇଥିଲା। ସେହିପରି ମହାବିଦ୍ୟାଳୟ ତରଫରୁ ଅନ୍ୟ ଏକ ସଭା ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ଅଧ୍ୟକ୍ଷଙ୍କ ସମେତ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ ଏବଂ ସହଯୋଗ ମଧ୍ୟ କରିଥିଲେ। Bureau report, Zee News Bharat.